ରାଜନାଥ ସିଂଙ୍କର କାର୍ଯ୍ୟକ୍ରମ ସୂଚନା ମୁଁ ଦେଉଛି। କାଲି ରାଜନାଥ ସିଂ ଓଡ଼ିଶା ଆସୁଛନ୍ତି ଗୋଟେ ଦିନିଆ ଗସ୍ତରେ ଏବଂ ଏଠି ଆମର କାଲି ନବରଙ୍ଗପୁରରେ ଆମର କୋର୍ କମିଟି ମେମ୍ବର, ଇଲେକ୍ସନ ପରିଚାଳନା କମିଟି ମେମ୍ବରମାନଙ୍କ ସହିତ ବିଜୟ ସଂକଳ୍ପ ସମାବେଶ ଯେଉଁ ହେବ ବ୍ରହ୍ମପୁରରେ ଆଉ ବାରିପଦାରେ, ସେ ତିନୋଟି କାର୍ଯ୍ୟକ୍ରମ ସେ ଯୋଗ ଦେବେ। ନବରଙ୍ଗପୁରରେ ଦିନ 11ଟାରେ ଯୋଗ ଦେବେ, ଦିନ 12:30ଟାରେ ଯୋଗ ଦେବେ ବ୍ରହ୍ମପୁରରେ ଏବଂ ଦିନ 4ଟାରେ ଯୋଗ ଦେବେ ବାରିପଦାରେ। ତିନୋଟି କାର୍ଯ୍ୟକ୍ରମ ରାଜନାଥଜୀଙ୍କର କାଲି ବିଜୟ ସଂକଳ୍ପ ସମାବେଶ କାଲି ସାରି ଏଠୁ ସିଏ 5ଟା ବାରିପଦାରୁ 5ଟା 15 ସାରିକି 5ଟା 30ରେ ପ୍ରତ୍ୟାବର୍ତ୍ତନ କରିବେ। ଏ ଗୋଟିଏ ଦିନିକିଆ ଗସ୍ତ ଥିଲା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଦଳୀୟ କାର୍ଯ୍ୟାଳୟ ନୁହେଁ, ଏୟାରପୋର୍ଟରୁ ପ୍ଲେନ୍ ଚେଞ୍ଜ କରି ହେଲିକପ୍ଟର କେବଳ ନା, ହେଲିକପ୍ଟର ଚେଞ୍ଜ କରି ପ୍ଲେନ୍ କେବଳ ବସିବେ ଏୟାରପୋର୍ଟ ଭିତରେ। ଏୟାରପୋର୍ଟ ଲବିକି ବି ଆସିବେନି, ଲଞ୍ଚକୁ ବି ଆସିବେନି। ସେଠି ଟାଇମ୍ କନଷ୍ଟାଣ୍ଟ ଅଛି। ତିନିଟା ପ୍ରୋଗ୍ରାମ। ଭାଇଜାଗରୁ ଆସିବେ ଆମର ଜଗଦଳପୁର, ଜଗଦଳପୁର ପୁଣି ଆସିବେ ନବରଙ୍ଗପୁର, ନବରଙ୍ଗପୁରରୁ ଆମ କାର୍ଯ୍ୟକ୍ରମ ଆରମ୍ଭ ହେବ ଓଡ଼ିଶାରେ। ତାପରେ ବ୍ରହ୍ମପୁର ଯିବେ, ବ୍ରହ୍ମପୁର ବିଜୟ ସଂକଳ୍ପ ସମାବେଶ ଆଟେଣ୍ଡ କରି ବାରିପଦା ଏଠି ଖାଲି ପ୍ଲେନ୍ ଧରିବେ। ଏଠିକି ପ୍ଲେନ୍ ପଳେଇ ଆସିଥିବ, ଏଠି ପ୍ଲେନ୍ ଧରି ଯିବେ ବାରି କୋଇଲ ଏଇ କଲେଇକୁଣ୍ଡା, ସେଠୁ ପୁଣି ହେଲିକପ୍ଟର ଅଛି ବାରିପଦା। ବାରିପଦା କାର୍ଯ୍ୟକ୍ରମ ସାରିକି ପୁଣି ଫେରିଯିବେ ସିଏ କଲେଇକୁଣ୍ଡା, ଦିଲ୍ଲୀ ଯିବେ, ସାଙ୍ଗେ ସାଙ୍ଗେ ଫେରିଯିବେ।